ଫାର୍ଷ୍ଟ ଟାଇମ ଏକ୍ସପିରିଏନ୍ସ ଦେଖିକି ବହୁତ ଖୁସି ଲାଗୁଛି। ଆଉ ପ୍ରୟାଗରାଜରୁ ଆସିଛନ୍ତି, ଆମର ସୌଭାଗ୍ୟ କି ଆମେ ତାଙ୍କୁ ଦେଖୁଛୁ ହେଲେ ସମ୍ବଲପୁରରେ। ବହୁତ ଖୁସି ଲାଗୁଛି, ବଢିଆ ଏକ୍ସପିରିଏନ୍ସ ଲାଗୁଛି। ସେମାନେ ବି ଆଶୀର୍ବାଦ ନଉଛନ୍ତି ବାବା ମାନଙ୍କର।
ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ବି କୁମ୍ଭକୁ ଯାଇପାରିନାହାନ୍ତି ପ୍ରୟାଗରାଜକୁ, ସେମାନେ ବି ବାବାମାନଙ୍କୁ ଦର୍ଶନ କରି ବହୁତ ସନ୍ତୋଷ ଲାଭ କରୁଛନ୍ତି। ଆଉ ସମସ୍ତ ଆମ ସମ୍ବଲପୁରବାସୀଙ୍କର ଭାଗ୍ୟ ଯେ ବାବାମାନେ ଆମର ଏଇ ଜାଗାକେ ଆସିକି ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି। ବହୁତ ଭଲ ଲାଗୁଛି, ମନ ବି ବହୁତ ଶାନ୍ତି ଲାଗୁଛି। ଆଉ ସମସ୍ତଙ୍କୁ ଏତେ ଲୋକ ବାକ ଦେଖିକରି ବହୁତ ଭଲ ଲାଗୁଛି।
ବହୁତ ଆନନ୍ଦ ହଉଛି, ଏକବାର ବଢିଆ ଲାଗୁଛି। ଏଇଟା ଆଜି 6 ବର୍ଷ 7 ବର୍ଷ ହେଲା ଏଇଟା ନାମଯଜ୍ଞ ଚଲୁଛେ, ଅନ୍ନ ସତ୍ର ଚଲୁଛେ। ସାଧୁ ସନ୍ଥ ମାନେ ଆସୁଛନ୍। କାଲି ତ 450 ସାଧୁ ଆଇଥିଲେ, ସମସ୍ତଙ୍କୁ ସାଧୁ ସେବା କରାଗଲା। କୀର୍ତ୍ତନ ମଣ୍ଡଳୀ ମାନେ କୀର୍ତ୍ତନ କରୁଛନ୍ତି, ମା ଭଉଣୀ ମାନେ ସମସ୍ତେ ଦେଖୁଛନ୍ତି, ବହୁତ ଆନନ୍ଦ ଲାଗୁଛି।
ଘାଟିର ମୁଇଁ କୀର୍ତ୍ତନ ଭଲ ଅଛି, ବହୁତ ଦୂର ଦେଖି ଆଉଛନ୍ତି। ବନପାଲି, ହପିଆବାଲ, ବୁଦୁରପାଲି, କେନଘାଟି, କୁଦୁପାଲି, ଚାନ୍ଦମୁଡା ବହୁତ ଅନୁଷ୍ଠାନ ହଉଛି। ଭଲ ଲୋକ ଭଲ ଆଉଛନ୍, ଦେଖୁଛନ୍, ବହୁତ ଲୋକ ଜମିଛନ୍। ତାପରେ ଆମେ ଅନୁଷ୍ଠାନ କରୁଛୁ। ଖାଇବା ପିଇବାର ବହୁତ ସୁବିଧା ଅଛି, ବହୁତ ଏଇଟା ହଉଛି। ବହୁତ ଖାନା, ବହୁତ ସାଧୁ ହେଇଛନ୍। ଖାନା ପିନା ତାକୁ ବହୁତ ପୁରା ଏକଦମ କରାଯାଉଛି, ସବୁ ଦିଆଯାଉଛି। ବାବୁ ଫାରମରେ ଶ୍ରୀରାମ ବଟିକା ସେଠି ଅନୁଷ୍ଠାନ ହଉଛି। ସେଠି ତାକୁ ଲୋକ ବହୁତ ପ୍ରସାଦ ନେଉଛନ୍ତି, ସେମାନେ ତାକୁ ବହୁତ ଆଦତ କରୁଛନ୍ତି।
5 ତାରିଖ ଆରମ୍ଭ ହେଇଥିବା ଏ ନାମଯଜ୍ଞ ଏବଂ ସାଧୁ ସନ୍ତଙ୍କର ସମାବେଶକୁ ନେଇକରି ଯେନ୍ ନାମଯଜ୍ଞ ଏଇଠି ରାମ ବାଟିକାରେ ହଉଛି, ଅତି ଆନନ୍ଦ, ଅତି ଉତ୍ସବ। ହଜାର ହଜାର ଲୋକ ଆସିକିରି ଦର୍ଶନ କରୁଛନ୍ ଏବଂ ଏଠି ପ୍ରସାଦ ଖାଇକିରି ଯାଉଛନ୍ ଏବଂ ପ୍ରଶଂସା କରିକିରି ଯାଉଛନ୍। ଯେନ୍ମାନେ ଉଦ୍ୟୋକ୍ତା, ଯେନ୍ମାନଙ୍କର ଦ୍ୱାରା ଏଇଟା ହଉଛି, ସିଧୁ ବାବୁ, ତାଙ୍କର ମାତା ପିତାକୁ ସମସ୍ତେ ଧନ୍ୟବାଦ ଦେଇକିରି ଆଶୀର୍ବାଦ ଦେଇକିରି ଯାଉଛନ୍। ଅତି ଆନନ୍ଦର କଥା। ନାମ ଯଜ୍ଞ ତ ସବୁ ଜାଗାରେ ହୁଏ, କିନ୍ତୁ ଏନ୍ତା ପ୍ରକାର ନାମ ଯଜ୍ଞ ଆଉ ଶହ ଶହ ସଂଖ୍ୟାରେ ସାଧୁ ସନ୍ତ ମାନେ ଆସିକରି ଯେନ୍ ସମାବେଶ ହେଇଛନ୍ ଏବଂ ସମସ୍ତଙ୍କୁ ଆନନ୍ଦ କରୁଛନ୍ ଏବଂ ଆଶୀର୍ବାଦ ଦଉଛନ୍, ଏଇଟା ବହୁତ ବଡ କଥା। ସମ୍ବଲପୁରରେ ଏଇଟା ଦୁର୍ଲଭ ଜିନିଷ ଆଏ। ଯେନ୍ତା ଗଙ୍ଗା ସ୍ନାନ, ଯେନ୍ତା ହରି ଗଙ୍ଗା ସ୍ନାନ ହେଇଥିଲା, କୁମ୍ଭ ସ୍ନାନ ହେଇଥିଲା, ସେନ୍ତା ପ୍ରକାର ସମାବେଶ ଗୋଟେ ହେଇଛି। ଏଥିର୍ଲାଗି ବୋଲିକିରି ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହଉ ଏବଂ ଇ ଜାଗାର ଉନ୍ନତି ହଉ। ସବୁବେଳେ ସବୁବେଳେ ନାମ ଏବଂ ସାଧୁ ସନ୍ତଙ୍କର ଗମନାଗମନ ଏଇନେ ଚାଲିଥାଉ।
ତ ମୁଁ କହିବା ଲାଗି ଚାହିଁବି, ଆମେ କୁମ୍ଭ ଯାଇଥିଲୁ। କୁମ୍ଭ ପରେ ଏଇଟା ସମ୍ବଲପୁରରେ ଆଉ ଗୋଟେ କୁମ୍ଭ ଚାଲିଛି। ଆଉ 4-5 ଦିନ ହେଲା ଡେଲି 5000 ଲୋକ ଖାଉଛନ୍ତି, ପ୍ରସାଦ ପାଉଛନ୍ତି। ଆଜି 8ରୁ 10 ହଜାର ଲୋକ ପ୍ରସାଦ ପାଇବେ। ପାଖ ପାଖ ଗାଁରୁ, ସମ୍ବଲପୁର ବି ଲୋକ ଆସିଛନ୍ତି। ସନାତନ ଧର୍ମର ଗୋଟେ କ୍ରିୟା ପ୍ରକ୍ରିୟା। ଏଇଠି ରାଧା ମାଧବଙ୍କର ଯୋଉ ପୂଜା ହେଲା, ଆଜି ନାମ ଚାଲିଲା, ସେଟା ଲୋକ ବହୁତ ଖୁସି। ଆଉ ଯୋଉମାନେ ବି କୁମ୍ଭ ଯାଇ ନାଇଁ ପାରି, ସେମାନେ ଭାବୁଛନ୍ତି ଏଇଠି ଆମେ କୁମ୍ଭ ଦର୍ଶନ ହେଇଗଲା। ହଁ, ଯୋଉମାନେ ତାଙ୍କର ନିଜ ନିଜର ଆଖାଡ଼କୁ ପଳେଇବେ, ସେମାନେ ବହୁତ ଖୁସି ହେଇକି ଯାଉଛନ୍ତି। ସେମାନେ କହୁଥିଲେ କୁମ୍ଭ ପରେ ଆମେ ଆଉ ଗୋଟେ କୁମ୍ଭ ଆଜି ଆସିଲୁ ବୋଲିକିରି। ସିଧୁ ବାବୁଙ୍କର ଏଇଟା ତାଙ୍କର ଭାବ ସେଇଟା ଯେ ସେ ଏତେ ବଡ ଆୟୋଜନ ଗୋଟେ କରିପାରୁଛନ୍ତି ସେ।